ଦେଖନ୍ତୁ, ନବୀନ ବାବୁ କେତେ ଜିନିଷ ଜାଣିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରଥମ କଥା ହେଉଛି, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ, ଓଡ଼ିଶା ଆସିଲେ, ଭୁବନେଶ୍ୱର ଆସିଲେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବା ପାଇଁ, ସେତେବେଳେ ତାଙ୍କ PITDA କୋଟିଆରେ ବୁଲିକିରି ଜଙ୍ଗଲ ଜମି ପଟ୍ଟା ଉପରେ ଆଲୋଚନା କରିକି ଗ୍ରାମସଭା ପଲ୍ଲୀସଭା କରୁଛନ୍ତି ସେ।
ଗ୍ରାମସଭା।
ଏଇଟା ଜାଣିବା ଦରକାର, ସେ କିଏ, ସେ ଓଡ଼ିଶା ମାଟିକି ଆସିବା ପାଇଁ କ'ଣ ଅଧିକାର ଅଛି ଏବଂ ତାକୁ ଆଲୋଚନା ମାଧ୍ୟମରେ ଯେଉଁ ସମାଧାନ କରିବା ପାଇଁ ବୋଲି ବସିଛନ୍ତି, ତାକୁ ସମାଧାନ ହେବାର ପ୍ରଶ୍ନ ଉଠୁନି। ମୁଁ କାଲି କହିଛି, ଆଜି ବି କହୁଛି, ଏହାର କୌଣସି ପରିସ୍ଥିତିରେ ସମାଧାନ ହୋଇପାରିବନି। କାହିଁକି? ଯେଉଁ ପର୍ଯ୍ୟନ୍ତ ତାଙ୍କ ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସରମାନଙ୍କୁ ତାଗିଦ କରିନାହାନ୍ତି ଯେ ତୁମେ କୋଟିଆ ଯିବାକୁ ହେବନି, ସେ ପର୍ଯ୍ୟନ୍ତ କୌଣସି ସମାଧାନ ହେବନି। ମୁଁ ବି ଆଜି ଈଶ୍ୱର ପାଣିଙ୍କ ସହିତ କଥା ହେଇଛି, ବିଧାୟକମାନଙ୍କ ସହିତ କଥା ହେଇଛୁ। ମୁଁ ଡାକିଛି ସର୍ବଦଳୀୟ ମିଟିଂ, ଏଠି ବସିବା, ସର୍ବଦଳୀୟ ମିଟିଂ ବସିବା, ଏଠି ଆଲୋଚନା କରିବା, ଦେଖିବା କାହାର ଦମ୍ ଅଛି, କେତେ କେତେ ଦମ୍ ଅଛି। ସର୍ବଦଳୀୟ ମିଟିଂ ଏଇଟା ଓଡ଼ିଶା ସରକାର ଯେତିକି ତତ୍ପରତା ନୁହନ୍ତି, ଆମେ କୋରାପୁଟବାସୀ, କୋରାପୁଟର ଲୋକ, ଆମେ ସେତିକି ତତ୍ପରତା ଅଛୁ।
ସେମିତି ହେଲେ ପୋଲାଭରମ, ନେରେଡ଼ି ଏଇଟା ମଧ୍ୟ ସେ ସମାଧାନ।
ପୋଲାଭରମରେ କୌଣସି ସମାଧାନ, ତାଙ୍କ ତ ବଢ଼େଇବେ, ତାଙ୍କ ହାଇଟ୍ ବଢ଼େଇବେ, ବଢ଼େଇଲେ ତ ଆମର 10,000 ଲୋକର କ୍ଷତିଗ୍ରସ୍ତ ହେବେ ମାଲକାନଗିରି ଜିଲ୍ଲାର ଆଦିବାସୀମାନେ। ଆପଣ ନେରିଡ଼ରେ ତ ମାନେ କହିଲେ ଆଶ୍ଚର୍ଯ୍ୟ ଦୁର୍ଭାଗ୍ୟ, ସେ 130 ଏକର ଜମି ନେଇ ଛାଡ଼ି ସାରିଲେଣି। ସେଇଟା କହୁଛନ୍ତି 130 ଏକର ଜମି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଇଟା 1000 ଏକର ଜମି ଲସ୍, ମାନେ ପାଣି ବୁଡ଼ୁଛି। ଏ ପରିସ୍ଥିତିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ କ'ଣ ତା ବିଚାର କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଜିଲ୍ଲାରୁ ମୁଁ ଭାବୁଛି ସର୍ବଦଳୀୟ ମିଟିଂ ଯାଇକରି ମୁଖ୍ୟମନ୍ତ୍ରୀ ଦେଖା କଲେ ଯାଇକି ତାର କିଛି ରାସ୍ତା ବାହାରିବ।
ତ ଏ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଏସବୁ ଜିନିଷରେ କିଛି
ଆରେ କିଛି ମୂଲ୍ୟ ନାହିଁ। ତାଙ୍କ ଆସିଥିଲେ ତାଙ୍କର କାମରେ, ତାଙ୍କ କାମ ସଫା କରିକିରି ସେ ମୁଖ୍ୟମନ୍ତ୍ରୀ ତାଙ୍କ ପଳେଇଲେ, ଚା ଚୁଆ ଖାଇଲେ, ଖାଇଲା ପିଇଲା କରିକିରି ପଳେଇଲେ। 40 ମିନିଟ୍ କ'ଣ 30 ବର୍ଷର ସମସ୍ୟା, 40 ବର୍ଷ ସମସ୍ୟା, 40 ମିନିଟ୍ରେ କ'ଣ ସମାଧାନ ହେବ?
ନିରର୍ଥକ ପୁରା।
ସମ୍ପୂର୍ଣ୍ଣ ନିରର୍ଥକ।